ସାଙ୍ଗମାନେ ନମସ୍କାର। ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀ ପୁସ୍ତକର ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍ ବିଷୟରେ ଆଲୋଚନା କରିବା। ଏଇଟା ହେଉଛି ଲେସନ୍ 3ରେ ଅଛି, ମାନେ ଭାଗ 3ରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଏଠି ଆମର ଦେଇଛି ପ୍ରି ବ୍ରେନ୍ ଷ୍ଟର୍ମିଂ, ମାନେ ପୂର୍ବରୁ ଯାହା ଆମେ ପଢ଼ିଥିଲେ ତା ବିଷୟରେ କିଛି କିଛି ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ମାନେ ସାମାଜିକୀକରଣ, ଠିକ୍ ଅଛି। ଏଠି ଦେଇଛି ସାଙ୍ଗମାନେ, "Have you done the homework? Have you done the homework?" ୟା ମାନେ ଆପଣମାନେ ହୋମୱାର୍କ କରିଛନ୍ତି କି? Who have made a list of words related to hospital? Hospital ସହିତ ଜଡ଼ିତ କିଛି ଶବ୍ଦ ଯାହା ଆପଣ ନୋଟ୍ କରିଛନ୍ତି କି? କେଉଁମାନେ କରିଛନ୍ତି? Teacher ask one after another to read aloud their list. ଆପଣଙ୍କ ଶିକ୍ଷକ କ୍ଲାସ୍ରେ ପଢ଼ିବା ସମୟରେ ଯେଉଁ ସବୁ ଶବ୍ଦ ଆପଣ ଇଂରାଜୀରେ ଲେଖିଛନ୍ତି ହସ୍ପିଟାଲ ବିଷୟରେ, ସେସବୁକୁ ଆପଣଙ୍କୁ ବଡ଼ ପାଟିରେ ପଢ଼ିକି କହିବାକୁ ହେବ। You made a list of words in your last class. ଆପଣମାନେ କିଛି ୱାର୍ଡ଼ ଲାଷ୍ଟ କ୍ଲାସ୍ରେ ଲେଖିକି ରଖିଥିବେ। What was the list about? ସେ ଲିଷ୍ଟ ଗୁଡ଼ିକ କାହା ବିଷୟରେ? How many words did we list on school? Last ବିଷୟରେ ଆମେ ପଢ଼ିଥିଲେ ସ୍କୁଲ, ଆଉ ସ୍କୁଲର କେତୋଟି ୱାର୍ଡ଼ ଆପଣମାନେ ଲିଷ୍ଟ କରିକି ଲେଖିଛନ୍ତି ସାଙ୍ଗମାନେ? Make a total of words from bicycle and school. ତା ପୂର୍ବ ବିଷୟ ଆମେ ପଢ଼ିଥିଲେ ବାଇସାଇକେଲ। ବାଇସାଇକେଲ ଆଉ ସ୍କୁଲ ଦୁଇଟା ଯାକ ବିଷୟରେ ଆପଣମାନେ ସମୁଦାୟ କେତେ ୱାର୍ଡ଼ ପାଇଲେ, ତାକୁ ହିସାବ କରିକି ରଖିବେ। You have also listed words at home, on vehicles and hospital. ଆପଣମାନେ ହସ୍ପିଟାଲ ଆଉ ଭେହିକିଲ୍ ମାନେ ଯାନବାହନ ବିଷୟରେ ଯାହା ବି ୱାର୍ଡ଼ ଜାଣିଛନ୍ତି, ତାକୁ ଲିଷ୍ଟ କରିକି ରଖିଥିବେ। ଏଠି ଆମେ ଦେଖିବା, ଲୁକ୍, ଦେଖ, how many English words you have already known before coming to learn English at school. ଦେଖ ସାଙ୍ଗମାନେ, ଯେତେବେଳେ ଆପଣ ସ୍କୁଲକୁ ଆସିଲେ ତା ପୂର୍ବରୁ ଆପଣ କେତେ ଇଂଲିଶ ୱାର୍ଡ଼ ଜାଣିଥିଲେ? ଯାହା ଜାଣିଥିଲେ ସବୁ ତାକୁ ଲିଷ୍ଟ କରି ରଖନ୍ତୁ। ଆପଣଙ୍କର ସ୍କୁଲ ଆସିବା ପୂର୍ବରୁ ଯାହା ଆପଣ ଯେଉଁଠି ଜାଣିଥିଲେ ଇଂଲିଶ ୱାର୍ଡ଼, ତାକୁ ସବୁ ଲିଷ୍ଟ କରିକି ରଖନ୍ତୁ ସାଙ୍ଗମାନେ। Today we will see how many words we know about food and drink. ଆଜି ଆମେ ଦେଖିବା ଖାଦ୍ୟ ଆଉ ପାନୀୟ ବିଷୟରେ କେତେ ସବୁ ଆମେ ଇଂରାଜୀ ୱାର୍ଡ଼ ଜାଣିଛେ, ଆଉ ଆମ ନିଜର ବ୍ରେନ୍କୁ ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ କରେଇବା। ଯେହେତୁ ଆମର ବିଷୟ ଆଜି ଫୁଡ଼୍ ଆଣ୍ଡ ଡ୍ରିଙ୍କ, ତ ତା ବିଷୟରେ ଥିବା ସମସ୍ତ ୱାର୍ଡ଼ ଆମେ ଆଜି ଦେଖିବା। ଆଉ କଷ୍ଟିଆ ଶବ୍ଦକୁ ମୁଁ ଆପଣଙ୍କୁ ଡାକିବି ଆଉ ଆପଣମାନେ ନୋଟ୍ କରି ରଖିନେବେ। ତ ଆମର ବିଷୟ ହେଉଛି ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍। ସାଙ୍ଗମାନେ, କହିଲ ଦେଖି, ଫୁଡ଼୍ ମାନେ କ'ଣ? ଆମେ ଯେଉଁ ଖାଦ୍ୟ ଖାଇଥାଉ ତାକୁ ଫୁଡ଼୍ କୁହନ୍ତି। ଯେମିତିକି ଭାତ, ଡାଲି, ତରକାରୀ, ଶାଗ ଭଜା, ଯାହା ବି ଆମେ ଦୈନନ୍ଦିନ ଜୀବନରେ ଯାହା ଖାଇଥାଉ, ଏସବୁ ଫୁଡ଼୍ କୁହାଯାଏ। ଆଉ ଡ୍ରିଙ୍କ ମାନେ ହେଉଛି ଯାହା ଆମେ ପାନୀୟ ପିଇଥାଉ, ଯେମିତିକି ପାଣି, କ୍ଷୀର, ଥଣ୍ଡା, କୋଲ୍ଡ ଡ୍ରିଙ୍କ, ଏସବୁ ଡ୍ରିଙ୍କସରେ ଯାଏ। ତ ଜାଣିଲେ ସାଙ୍ଗମାନେ, ଫୁଡ଼୍ ଆଉ ଡ୍ରିଙ୍କସ୍ କ'ଣ? ଫୁଡ଼୍ ହେଉଛି ଖାଦ୍ୟ, ଡ୍ରିଙ୍କସ୍ ମାନେ ପାନୀୟ। ଦେଖନ୍ତୁ ସାଙ୍ଗମାନେ, ଏ ଚିତ୍ରରେ ଆପଣ କ'ଣ ଦେଖୁଛନ୍ତି? ଇଏ ହେଉଛି ବିସ୍କୁଟ, ଇଏ ହେଉଛି ଇଟଲି, ଇଏ ବରା, ଇଏ ବାନାନା, ଇଏ ଲିଚି, ଆଉ ଇଏ apple, ice cream, grapes, Frooti, pineapple, ଏସବୁ ଆପଣ ଜାଣିଥିବେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ଦେଇଛି ତାପରେ? Teacher will follow the steps of the previous classes. ଆଗ କ୍ଲାସ୍ ମାନଙ୍କରେ ଆମେ ଯେମିତି କରେ ସେମିତି କରିବା। ଖାଦ୍ୟପେୟ, ଖାଦ୍ୟପେୟ ଦେଇଛି। ଏସବୁ କ'ଣ କ'ଣ ହେଇପାରେ? ବିସ୍କୁଟ, ଆଇସ୍କ୍ରିମ୍, ବାନାନା, ଆଉ କ'ଣ ହେଇପାରିବ? ଇଟଲି, ବରା, ଏସବୁ ଆମର ଖାଦ୍ୟପେୟ ଭିତରେ ଯାଉଛି। ଚାଲନ୍ତୁ ଦେଖ ଦେଖିବା ସାଙ୍ଗମାନେ, ଆଉ କ'ଣ ଅଛି। ଦେଖନ୍ତୁ, ପସିବୁଲ୍ ୱାର୍ଡ଼ସ୍ ମାନେ ସମ୍ଭାବ୍ୟ ଶବ୍ଦ। ପସିବୁଲ୍ ମାନେ ସମ୍ଭାବ୍ୟ। ଆପଣ ଲେଖିପାରିବେ ପସିବୁଲ୍ ମାନେ ସମ୍ଭାବ୍ୟ। ଦେଖନ୍ତୁ ସାଙ୍ଗମାନେ, cake, bread, biscuit, ice cream, mixture, tea, coffee, cold drink, water bottle, apple, tomato, egg, egg curry, chocolate, chewing gum, omelette, sweets, salad. ଏସବୁ ଖାଦ୍ୟପେୟ ସବୁ ଆମର। ତ ସାଙ୍ଗମାନେ, ଆମେ ଦେଖିଲେ ଏସବୁ ଖାଦ୍ୟପେୟ। Teacher ask comprehension question. ଶିକ୍ଷକ ଆପଣଙ୍କୁ ଏଇ ପାରାଗ୍ରାଫର କ୍ୱେଶ୍ଚିନ୍ ପଚାରିବେ। How many words did we get? ଏସବୁ ଶବ୍ଦ ଯେତକ ଅଛି ଆପଣଙ୍କୁ ସବୁ ଗଣିକି କହିବାକୁ ହେବ। Who can count? କେଉଁମାନେ ଗଣିପାରିବେ? Are they Odia or English words? ଏସବୁ ଓଡ଼ିଆ ଶବ୍ଦ କି ଇଂରାଜୀ ଶବ୍ଦ? Make a total of words from bicycle, school, food and drinks. ସାଙ୍ଗମାନେ, ବାଇସାଇକେଲ ବିଷୟରେ ଯେତକ ଶବ୍ଦ ଅଛି, ଆଉ ସ୍କୁଲ ବିଷୟରେ ଯେତକ ଶବ୍ଦ ଅଛି, ଆଉ ଏଇ ବିଷୟ ଫୁଡ଼୍ ଆଣ୍ଡ ଡ୍ରିଙ୍କ ବିଷୟରେ ଯେତକ ଶବ୍ଦ ଅଛି, ଆପଣ ସବୁ ଶବ୍ଦକୁ ମିଶେଇକି ଦେଖନ୍ତୁ କେତେ ଶବ୍ଦ ହେଲା। What do you like? ତୁମେ କ'ଣ ଖାଇବାକୁ ଭଲ ପାଅ? What do you want to drink? ପାନୀୟ ଭିତରେ ଆପଣଙ୍କୁ କ'ଣ ଭଲ ଲାଗେ? What fruits do you like? କେଉଁ ଫଳ ସବୁ ଆପଣଙ୍କୁ ଖାଇବାକୁ ଭଲ ଲାଗେ ସାଙ୍ଗମାନେ? ତ ସାଙ୍ଗମାନେ, ଇଏ ଥିଲା ଫୁଡ଼୍ ଆଉ ଡ୍ରିଙ୍କସ୍ ବିଷୟରେ ଆମେ କଥା ହେଲେ। ନେକ୍ସଟ କ୍ଲାସ୍ରେ ଆମେ ତା'ର ପ୍ରଶ୍ନ ଉତ୍ତର କରିବା, ଯେମିତି ସବୁ ଭିଡ଼ିଓରେ ଆମେ କରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।